ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Sutar Family Vlogs. ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ନୂଆ ଜାଗାରେ। କୁହନ୍ତୁ ତ ଦେଖି କେଉଁ ଜାଗା? ଦେଓମାଳିରେ। ଆଜି ପଡ଼ିଛି ଆମର ବୁଲିବାକୁ ପାଳି ଦେଓମାଳିରେ। Let's start the video.
ଏବେ ଦେଓମାଳି।
କୁଆଡ଼େ ବାହାରିଛ?
ବୁଲିବାକୁ।
କୁଆଡ଼େ?
ଗୋଟେ ଜାଗାକୁ, ସିକ୍ରେଟ ମିଶନ।
ଦେଓମାଳି ଗଲେ ବହୁତ
ସିକ୍ରେଟ ମିଶନ।
ହଁ, ଆମେ ବା ସେଦିନ ଯାଇକି ଆସିଥିଲୁ, ଘଣ୍ଟେ ବେଳୁ ବାହାରିଲୁ।
ତମେ ଯିବନି କି?
5ଟା ହେଇଗଲା।
ଆପଣଙ୍କ କୃପା ହେଲେ ଆମେ ଯିବୁ ଆଉ।
3ଟା 4ଟା ହେଲା, ଅଧଘଣ୍ଟା।
ଆମେ ଏଠି ପୁରା ରେଡ଼ି ହେଇଯାଇଛୁ, ବାହାରି ଗଲୁ। ଆମ ସହିତ ଯାଉଛନ୍ତି ଦିଦି ଆଉ ଓମ୍, ମାନେ ଦିଦିଙ୍କ ପୁଅ। ଆଉ ଭାଇ ଯାଉନାହାନ୍ତି ଆମ ସହିତ। କାର୍ ବି ଆସିସାରିଛି, କେବଳ ଆମେ ମାନେ ବାହାରିବାକୁ ଲେଟ୍ ହେଉଥିଲା, ତ ଏବେ ବାହାରି ଗଲୁ, ଗାଡ଼ିରେ ବସିଗଲୁ। ଆମ ସହିତ ଭାଇଙ୍କର ଜଣେ ଷ୍ଟାଫ୍, ତାଙ୍କ ସାର୍ ଜଣେ ଯାଉଛନ୍ତି, ଷ୍ଟାଫ୍ ଜଣେ, ତାଙ୍କ ୱାଇଫ୍ ଯାଉଛନ୍ତି, ଆଉ ତାଙ୍କର ଗୋଟେ କୁନି ପୁଅ ବି ଯାଉଛନ୍ତି। ଆମେ ଏତିକି ଯାଉଛୁ ଦେଓମାଳିରେ। ଆଉ ଦେଓମାଳିରେ କ'ଣ କ'ଣ ହେଉଛି, କ'ଣ କ'ଣ କରୁଛୁ, କେତେ କେମିତିକା ଜାଗା, ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ଦେଓମାଳି, ସୁତରାଙ୍କ ପାଇଁ ବି ଫାର୍ଷ୍ଟ ଟାଇମ୍। ତ ଆମେ କ'ଣ କ'ଣ ମଜା କରୁଛୁ, କ'ଣ କ'ଣ ଦେଖନ୍ତୁ। ଆଉ ଗଲାବେଳେ ବାଟରେ ଯେଉଁ ନେଚର୍ ଏତେ ସୁନ୍ଦର ଦେଖାଯାଉଥିଲା, ତ ଆମେ ମାନେ ଭିଡ଼ିଓ ନ କରିବା ଭାବି ବି କରିଦେଲୁ, କାରଣ ଏତେ ସୁନ୍ଦର ଭ୍ୟୁ ଆମେ ମିସ୍ କରିବାକୁ ଚାହୁଁନଥିଲୁ। ଭିଡ଼ିଓ ନଦେଲେ ନିଜ ପାଖେ ସାଇତି ରଖିବାକୁ, କାରଣ ଏତେ ସୁନ୍ଦର ଦେଖାଯାଉଥିଲା ଗଲାବେଳେ ବାଟରେ। ସତରେ ମୁଁ ସବୁବେଳେ କହେ ନା, ଓଡ଼ିଶାର ସ୍ୱର୍ଗ, ତ ପୁରା ଓଡ଼ିଶାର ସ୍ୱର୍ଗ ପରିକା ଫିଲ୍ ହେଉଥିଲା। ବହୁତ ସୁନ୍ଦର ନେଚର୍। ଦେଖନ୍ତୁ, ମୁଁ ଯେତିକି ବି କ୍ଲିପ୍ କରିଥିଲି, ବହୁତ ସାରା କରିଥିଲି, କିଛିଟା ଭିଡ଼ିଓରେ ଆଡ଼୍ କରିଛି, କିଛିଟା କରିପାରିଲିନି। ଆଉ ଯେତିକି ବି କରିଛି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି ନେଚର୍ର। ସୁତରାବୁ ବସି ଭିଡ଼ିଓ ବନାଉଥିଲେ ନେଚର୍ର। ଆମେ ସମସ୍ତେ ଗଲାବେଳେ ଟିକେ ବି ବୋରିଂ ଲାଗିଲାନି, କାରଣ ଏତେ ସୁନ୍ଦର ନେଚର୍ ସହିତ ଯିବାକୁ ଯେତେ ଦୂର ହେଇଥାଉ। ଆଉ ହଁ, କହି ରଖେ, ଆମେ ବାହାରିଥିଲୁ ଜୟପୁରରୁ। ଜୟପୁରରୁ ଦେଓମାଳି ଥିଲା ପୁରା 100 କିଲୋମିଟରର ରାସ୍ତା। ଆଉ ଆମେ ବାହାରିଥିଲୁ ଘରୁ ଗୋଟେ 12:30 ପାଖାପାଖିରେ ବାହାରିଥିଲୁ, 12:30 ଗୋଟେ ଟାଇମ୍ରେ। ଆଉ ସେଠି ପହଞ୍ଚିଥିଲୁ 3ଟା ପାଖାପାଖିରେ ପହଞ୍ଚି ଯାଇଥିଲୁ, 3ଟା 4ଟା ଭିତରେ। ଆଉ 100 କିଲୋମିଟର ରାସ୍ତା ଦେଖନ୍ତୁ। ଆଉ ମୋ ସହିତ ଚାଲନ୍ତୁ ଦେଓମାଳି। ଯୁଆଡ଼େ ଆଖି ବୁଲିବେ ଖାଲି ପାହାଡ଼, ପାହାଡ଼ମୟ ପୁରା କୋରାପୁଟ ସହର। ଆଉ ଦେଓମାଳି ଯିବା ରାସ୍ତା ଏତେ ହିଁ ସୁନ୍ଦର। ହଁ, ମଝିରେ ମଝିରେ ସୁତାରାବୁ ସେଟା କ'ଣ ପଡ଼ୁଥିଲା, ବଙ୍କା ବଙ୍କା ହେଇ ଘାଟି।
ଘାଟି, ଘାଟି ତ ଆଉ ଘାଟି ଉପରେ ଚଢ଼ିବି ଆଉ।
ଖାଲି ତ ଖାଲି ତ ଘାଟି ଆଉ ନେ ଦେଓମାଳି ଯିବା ରାସ୍ତାରେ। ଆଉ ଏଠି ମାମୁଁ ଭଣଜାଙ୍କର ଚାଲିଛି ଭିଡ଼ିଓ ସୁଟିଂ, ମୁଁ କରୁଛି ଭିଡ଼ିଓ ମାମୁଁ ଭଣଜାଙ୍କର। ଦେଖନ୍ତୁ, ଏଇଟା ହେଲା ଦେଓମାଳିର ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଯେତେ ଯାଇଥିଲୁ ଜଷ୍ଟ ଟିକେ ସନ୍ଧ୍ୟା ହେଇ ଆସୁଥିଲା, ମାନେ 3ଟା 4ଟା ବେଳେ ସନ୍ଧ୍ୟା ହେବାର ଥିଲା। ତ ସେଠିକାର ପରିବେଶ ଏମିତି ହିଁ ଥିଲା। ଆଉ ସୂର୍ଯ୍ୟକିରଣ ପୁରା ତ ମୁହଁକୁ ପୁରା ପଡ଼ୁଥିଲା, ଜଷ୍ଟ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିଲେ ନା, ତ ଟିକେ। ଆଉ ସୁତାରା ମୁଁ ମିଶି ବନେଇଲୁ ବହୁତ ସାରା ଭିଡ଼ିଓଜ୍ ଦୁଇ ଜଣ। ସୁତାରା, ତମ ଦେଓମାଳି ସବୁଠୁ କ'ଣ ଭଲ ଲାଗିଲା?
ଦେଓମାଳି ଟପ୍ର ଯେଉଁ ଭ୍ୟୁଟା, ସୂର୍ଯ୍ୟ ଅସ୍ତର ଭ୍ୟୁଟା ବହୁତ ସୁନ୍ଦର ଲାଗିଲା।
ଆଉ ସୁତରାବୁ ଦେଉଛନ୍ତି କେତେ ସୁନ୍ଦର ସୁନ୍ଦର ପୋଜ୍। ସେ ଭାବିଥିଲେ ମୁଁ ତାଙ୍କର ଫଟୋ ଉଠାଉଛି, ହେଲେ ଆକ୍ଚୁଆଲି ମୁଁ ତାଙ୍କର ଭିଡ଼ିଓଜ୍ ବନାଉଥିଲି। ସେ ଜାଣି ବି ନଥିଲେ, ତମେ ଜାଣି ବି ନଥିଲେ। ଦେଖ, ତମର କେତେ ସୁନ୍ଦର ସୁନ୍ଦର ମୁଁ ଭିଡ଼ିଓଜ୍ ବନେଇଛି। ଆଉ ଆମ ଯେଉଁ ଦେଓମାଳି ଯାଇଥିଲୁ, ତାର ମୁଖ୍ୟ ଆକର୍ଷଣ ଥିଲେ ସ୍ୱସ୍ତିକ, କୁନି ପୁଅ, ସାର୍ଙ୍କ ପୁଅ ଯିଏ ଥିଲେ, ସିଏ ଥିଲେ ସବୁଠୁ ମୁଖ୍ୟ ଆକର୍ଷଣ। ଏତେ କ୍ୟୁଟ୍ ସେ ଛୁଆ, ମାନେ ପୁରା ସ୍ମାଇଲିଂ, ଆଉ ତାକୁ ଆମେ ହସେଇବାରେ ସମସ୍ତେ ପୁରା ବ୍ୟସ୍ତ ଥିଲୁ, ହସେଇବାକୁ ଟ୍ରାଏ କରୁଥିଲୁ।
ସେ ବି ବହୁତ ପେସେନ୍ସ ତା'ର, ଆମ ସହିତ ଏତେ ସମୟ ଆମେ ବୁଲିଲୁ, ଇଏ କଲୁ, ସେ ଫୁଲି ଏନ୍ଜୟ କରୁଥିଲେ। ପୁରା ଏତେ କ୍ୟୁଟ୍ଟା, ମାନେ ମୁଁ ଆସିଲା ପରେ ବି ସେ ଜିନିଷଟା ମୋ ମନରୁ ଯାଉନି। ଆକ୍ଚୁଆଲି ମୁଁ ଭିଡ଼ିଓ ଦେବା ଟିକେ ଡେରି ହେଇଗଲା, ମୋ ଦେହ ଖରାପ ଥିଲା, ଭଏସ୍ରୁ ଜାଣିପାରୁଥିବେ। ଆଉ ହଁ, କୋରାପୁଟ ଗଲାବେଳେ ଷ୍ଟ୍ରବେରୀ ବହୁତ ଫ୍ରେଶ୍ ଫ୍ରେଶ୍ ଷ୍ଟ୍ରବେରୀ ମିଳେ, ପୁରା ଜଙ୍ଗଲରୁ ତୋଳା ହେଇଥିବା ଷ୍ଟ୍ରବେରୀ। ଆମେ ବି ସେଠି ଏନ୍ଜୟ କଲୁ, କାରଣ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାର ଆମେ ଏଠି ଷ୍ଟ୍ରବେରୀ ପାଇପାରିବା, କିନ୍ତୁ ଟିକେ ବାସି ଯେଉଁ କହନ୍ତି 2 ଦିନ ପରର, କିନ୍ତୁ ସେଠି ଆମେ ପୁରା ଷ୍ଟ୍ରବେରୀ, ପୁରା ଫ୍ରେଶ୍ ଷ୍ଟ୍ରବେରୀ। ଏଇ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି ଆଉ ସେତେବେଳେ ଦେଓମାଳିର ଭ୍ୟୁ କେମିତି ଅଛି। ଆଉ ଏତେ ଥଣ୍ଡା ପଡ଼ୁଥିଲା, ଦେହ ତ ପୁରା ଥଣ୍ଡା ହେଇଯାଉଥିଲା। ତ ସମସ୍ତେ କହିଲେ ଚାଲ ରିଟର୍ଣ୍ଣ କରିଯିବା, ଆଉ ଏଠି ରହିହେବନି, ବହୁତ ଥଣ୍ଡା ପଡ଼ିଲାଣି। ତଥାପି ବି ଆମେ ଇଚ୍ଛା ହେଉନଥିଲା ଆସିବାକୁ ସେଠୁ, ସେ ଥଣ୍ଡାରେ ବି ବହୁତ ଥଣ୍ଡା ପଡ଼ୁଥିଲା। ଯେହେତୁ ଛୋଟ ପିଲାକୁ ସାଙ୍ଗରେ ନେଇ ଯାଇଥିଲୁ, ସ୍ୱସ୍ତିକ ବହୁତ ଛୋଟ ଥିଲେ, ଆମ ଓମ୍ ବି ତାଙ୍କଠୁ ବଡ଼ ହେଲେ ବି ଯାହାହେଲେ ବି ଛୋଟ ଥିଲେ, ତ ସମସ୍ତଙ୍କୁ ଥଣ୍ଡା ହେଇଯିବ, ଏତେ ଥଣ୍ଡା ଯେହେତୁ ପଡ଼ିଲାଣି ସେଠି। ଆଉ ପାହାଡ଼ ଗୁଡ଼ାକ ଆଉ ଦେଖାଯାଉନଥିଲା, କୁହୁଡ଼ିରେ ପୁରା ଘେରି ରହିଥିଲା ପାହାଡ଼ ଗୁଡ଼ା, କ୍ଲିଅର୍ କିଛି ଭ୍ୟୁ ଆସୁନଥିଲା ତା'ର। ତଥାପି ଏତେ ସୁନ୍ଦର ଲାଗୁଥିଲା ବାଦଲ ଗୁଡ଼ାକ। ଏଠି ଦେଖନ୍ତୁ, ସ୍ୱସ୍ତିକୁ ଆମେ ହସେଇବାକୁ ଟ୍ରାଏ କରୁଛୁ ସମସ୍ତେ।
ତମ ଭାଇ ସାଙ୍ଗରେ ଗୋଟେ ଉଠ ସେଠି।
ତାକୁ ଟିକେ ଇଏ କର, ହରକତ କର, ହରକତ କର ଟିକେ।
ହଁ, ର ର ର, ସାର୍ ବସେଇଦେବେ। ବାବୁ, ଏ ଦେଖ ତ।
ନା, ମୁଁ ଡ୍ରାଇଭର ପାଟି କରିବେ।
ନାଇଁ, କରିବୁନି।
ନାଇଁ।
ଦୁଷ୍ଟ ହେଲେ ପାଟି କରିବେ, ସୁନା ପିଲା ହେଲେ।
ଆଉ ଇଏ ହେଉଛି ଇଭିନିଂର ଭ୍ୟୁ, ଯେତେବେଳେ ଆମେ ରିଟର୍ଣ୍ଣ କରୁଥିଲୁ। ଦେଖନ୍ତୁ, ପୁରା ଖାଲି ହେଇଯାଇଥିଲା, ଯେହେତୁ ଇଭିନିଂ ହେଇଯାଇଥିଲା ଆଉ ଥଣ୍ଡା ବହୁତ ପଡ଼ୁଥିଲା। ସେଠି ଆଉ କେହି ବି ନଥିଲେ, ସମସ୍ତେ ରିଟର୍ଣ୍ଣ କରିଯାଉଥିଲେ। ଆଉ ତାପରେ ଆମେମାନେ ଫେରି ଆସିଲୁ ଘରକୁ। ଆସିବା ତ ଇଚ୍ଛା ନଥିଲା, ହେଲେ ଆସିବାକୁ ତ ପଡ଼ିବ ନା, କେତେ ସମୟ ସେଠି ରହିବା। Thank you so much. Like, share and subscribe କରିବେ।